ହେଲେ ଏବେ ଦେଖିବା ସମଲବ ଭଗ୍ନାଂଶ ଏବଂ ସମହର ଭଗ୍ନାଂଶ। ସମଲବ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। ସମଲବ ଭଗ୍ନାଂଶ କହିଲେ ଏଥିରୁ ଆମେ ବୁଝିପାରିବା ସମଲବ ଅର୍ଥ ଲବ ସମାନ ହେଇଥିବ। କଣ ଦେଖିବା ହେଲେ ମନେକର 1 ବିଭକ୍ତ 2, ସେଭଳି 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5, 1 ବିଭକ୍ତ 6, ଏଇ ଭଗ୍ନାଂଶ ଗୁଡ଼ିକର ଲବ 1, ସବୁଗୁଡ଼ିକ ସମାନ। ତେଣୁ ଆକୁ ଆମେ କହିବା ଏ ପ୍ରତ୍ୟେକ ସମଲଗ୍ନ ଭଗ୍ନାଂଶ। ସେଭଳି ଆଉ ଉଦାହରଣ ନେବା। ମନେକର 2 ବିଭକ୍ତ 3, 2 ବିଭକ୍ତ 4, 2 ବିଭକ୍ତ 5, 2 ବିଭକ୍ତ 6, 2 ବିଭକ୍ତ 7, ଏମାନେ ହେଲେ ସମଲବ ଭଗ୍ନାଂଶ। ଆଉ ପୁଣି ଉଦାହରଣ ନେବା, ମନେକର ପିଲେ 3 ବିଭକ୍ତ 5, 3 ବିଭକ୍ତ 7, 3 ବିଭକ୍ତ 8, 3 ବିଭକ୍ତ 10, 3 ବିଭକ୍ତ 11, ଏମାନେ ପ୍ରତ୍ୟେକ ଲବ 3, ତେଣୁ ଏମାନେ ସମଲବ ଭଗ୍ନାଂଶ। ସେଭଳି ଆମେ ଦେଖିବା ସମହର ଭଗ୍ନାଂଶ। କଣ? ସମହର ଭଗ୍ନ ସଂଖ୍ୟା ବା ଭଗ୍ନାଂଶ କଣ ନା ସମହର, ହର ସମାନ ହେଇଥିବ। ଦେଖିବା ଉଦାହରଣ ନେଇକି ଦେଖିବା। ସେଇଭଳି 1 ବିଭକ୍ତ 2, ସେଇଭଳି ପିଲେ 3 ବିଭକ୍ତ 2, ସେଭଳି ପିଲେ 5 ବିଭକ୍ତ 2, ଏମାନେ ହେଲେ ସମହର ଭଗ୍ନାଂଶ। ସେଇଭଳି ଲେଖିବା ପିଲେ, ମନେକର 2 ବିଭକ୍ତ 15, 4 ବିଭକ୍ତ 15, ଏଭଳି 7 ବିଭକ୍ତ 15, ସେଭଳି 9 ବିଭକ୍ତ 15, ଏଭଳି 11 ବିଭକ୍ତ 15। ଏ ଭଗ୍ନାଂଶ ମାନଙ୍କରେ ସମସ୍ତଙ୍କର ହର ସମାନ 15, ତେଣୁ ଏମାନଙ୍କୁ ଆମେ କହିବା ସମହର ଭଗ୍ନାଂଶ ବା ସମହର ଭଗ୍ନ ସଂଖ୍ୟା। ଏବେ ଦେଖିବା ସମଲବ ଭଗ୍ନାଂଶରେ କେଉଁ ଭଗ୍ନାଂଶଟି ବଡ଼, କେଉଁ ଭଗ୍ନାଂଶ ସାନ, ଆମେ କେମିତି ଚିହ୍ନିବା। 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5, ଏଇଭଳି ଆମେ ଚାରୋଟି ସମଲବ ଭଗ୍ନାଂଶ ନେଇଛେ। ଏମାନଙ୍କର ଲବ ସମାନ 1 ଅଛି। ହେଲେ ଏଇଭଳି ସମଲବ ଭଗ୍ନାଂଶ ଥିଲେ ଆମେ ବଡ଼ ସାନ କେମିତି ଜାଣିବା ନା ସମଲବ ଭଗ୍ନାଂଶରେ ଯାହାର ହର ସାନ ସିଏ ବଡ଼। ତ କଣ ଜାଣିବା ନା ହର ସାନ ହେଲେ ସେହି ଭଗ୍ନାଂଶ ବଡ଼, ସେହି ଭଗ୍ନ ସଂଖ୍ୟା ବଡ଼। କଣ ଜାଣିଲେ ନା ହର ସାନ ହେଲେ, ଯେଉଁ ଭଗ୍ନ ସଂଖ୍ୟାର ହର ସାନ ସେ ଭଗ୍ନ ସଂଖ୍ୟା ହବ ବଡ଼। ହେଲେ କଣ ଦେଖ, କାହାର ହର ସାନ ନା ଇଏ 2, 3, 4, 5, ଏ ଭିତରୁ ହର ସାନ କାହାର ନା ୟାର, ଏ ଭଗ୍ନାଂଶଟାର ହର ହଉଛି ସାନ, ତେଣୁ ଇଏ ହଉଛି ବଡ଼। ଏ ସମସ୍ତଙ୍କ ଠାରୁ ଇଏ ହଉଛି ବଡ଼। ତାହେଲେ କଣ ଜାଣିଲେ ନା 1 ବିଭକ୍ତ 2 ହେଲା ବଡ଼। କାହାଠୁ ନା ୟାଠୁ ମଧ୍ୟ ଇଏ ବଡ଼, 1 ବିଭକ୍ତ 4 ଠାରୁ ମଧ୍ୟ ବଡ଼, 1 ବିଭକ୍ତ 5 ଠାରୁ ମଧ୍ୟ ବଡ଼। ଏ ସବୁଠୁ ବଡ଼ ହେଲା 1 ବିଭକ୍ତ 2, କାହିଁକି ନା ୟାର ସମଲବ ଭଗ୍ନାଂଶ, ୟାର ହର ହଉଛି ସାନ। ସେଭଳି ହର ବଡ଼ ହେଲେ ସେଇ ଭଗ୍ନାଂଶ ବା ସେହି ଭଗ୍ନ ସଂଖ୍ୟା ସାନ। ଓଲଟା ସେଇଭଳି ଆମେ ଯଦି ଦେଖିବା ପିଲେ, ଏ ଦିଟା ଭିତରୁ କିଏ ସେ ବଡ କିଏ ସାନ ନା ଯେହେତୁ ୟାର ହର 1 ବିଭକ୍ତ 2 ର ହର ସାନ, ତେଣୁ ଇଏ ବଡ ଇଏ ସାନ। ତ ଆମେ ଲେଖିପାରିବା ଏଇଭଳି 1 ବିଭକ୍ତ 2, ଇଏ ବଡ ଚିହ୍ନ 1 ବିଭକ୍ତ 2 ପଟକୁ ରଖିବା, ସାନ ଚିହ୍ନ 1 ବିଭକ୍ତ 3 ପଟକୁ ରଖିବା। 1 ବିଭକ୍ତ 3 ଠାରୁ 1 ବିଭକ୍ତ 2 ବଡ। ସେଇଭଳି 1 ବିଭକ୍ତ 3 1 ବିଭକ୍ତ 4ରେ କିଏ ବଡ କିଏ ସାନ ନା 1 ବିଭକ୍ତ 3 ବଡ, ଯେହେତୁ ତାର ହର ସାନ ତେଣୁ ସେ ବଡ, ତେଣୁ ଆମେ ୟା ପଟକୁ ମଧ୍ୟ ବଡ ଚିହ୍ନ ରଖିବା, ତାପରେ ଲେଖିବା 1 ବିଭକ୍ତ 4। ସେଭଳି 1 ବିଭକ୍ତ 4 ଆଉ 1 ବିଭକ୍ତ 5 ଭିତରେ କିଏ ବଡ, କିଏ ସାନ? ନା 1 ବିଭକ୍ତ 4 ବଡ, କାହିଁକିନା ତାର ହର ସାନ। ଏ ସମଲବ ଭଗ୍ନାଂଶ, ଏହାର ହର ସାନ, ତେଣୁ ଇଏ ବଡ। ତେଣୁ 1 ବିଭକ୍ତ 4 ପଟୁ ବଡ ଚିହ୍ନ ରଖିବା, 1 ବିଭକ୍ତ 5 ଏଇଭଳି ଲେଖିବା। ତ ଆମେ କଣ ଜାଣିଲେ ନା ସମଲବ ଭଗ୍ନାଂଶ ହେଇଥିଲେ ଯାହାର ହର ସାନ ହେଇଥିବ ସିଏ ବଡ ହବ, ଯାହାର ହର ବଡ ହେଇଥିବ ସିଏ ସାନ ହବ। ବୁଝିଲେ? ଏମାନଙ୍କ ମଧ୍ୟରେ ଦେଖିଲେ କିଏ ବଡ କିଏ ସାନ? ନା 1 ବିଭକ୍ତ 2 ବଡ, ତାଠୁ ସାନ 1 ବିଭକ୍ତ 3, ତାଠୁ ସାନ 1 ବିଭକ୍ତ 4, ତାଠୁ ସାନ 1 ବିଭକ୍ତ 5। ଏବେ ଚିତ୍ର ମାଧ୍ୟମରେ ଦେଖିବା ଇଏ ଠିକ ହଉଛି ନା ନାଇଁ। ଦେଖିବା 1 ବିଭକ୍ତ 2 ହେଲେ ଆମେ ଗୋଟେ ଜିନିଷ ନେଲେ, ଠିକ ଅଛି, ତାକୁ ଦି ଭାଗ କରିବା। ଏ ଦି ଭାଗ କଲେ ଏ ଭାଗକ ଏତିକି ଲେଖା ପଇଲା। ଇଏ ହେଲା 1 ବିଭକ୍ତ 2, ଇଏ 1 ବିଭକ୍ତ 2, ଇଏ 1 ବିଭକ୍ତ 2, ଦୁଇ ଭାଗରୁ ଭାଗେ। ସେଭଳି ଆମେ 1 ବିଭକ୍ତ 3 କେମିତି କରିବା ନା ସେଇ ଜିନିଷଟାକୁ ଆମେ ତିନି ଭାଗ କରିବା। ତିନି ଭାଗ କଲେ ଇଏ ହେଲା ତିନି ଭାଗ। ତ ଇଏ ହେଲା ଭାଗେ, ଏତିକି ହେଲା, ଇଏ ଭାଗେ, ଇଏ ଭାଗେ, ଇଏ ଭାଗେ, ତିନି ଭାଗ। ତ ଏତିକି ହେଲା 1 ବିଭକ୍ତ 3 ଭାଗରୁ ଏକ ଭାଗ। ଦେଖ ଏବେ ଇଏ କେତେ ବଡ, ୟା ଅପେକ୍ଷା ଇଏ ଛୋଟ ହେଇଯାଉଛି। ଇଏ ହେଲା 1 ବିଭକ୍ତ 2, ଇଏ ହେଲା 1 ବିଭକ୍ତ 3। ତ ଏ ଯୋଉ ଚିତ୍ର ଅଂଶଟା ୟା ଅପେକ୍ଷା ଛୋଟ ହେଇଯାଉଛି, ତେଣୁ ସାନ। ସେଇଭଳି 1 ବିଭକ୍ତ 4 ଦେଖେଇବା। ସେଠିକି ଟିକେ ଜିନିଷ ଆମେ ନବା, ତାକୁ ଆମେ ଚାରି ଭାଗ କରିବା। ଚାରି ଭାଗ ହେଲା, ଭାଗକୁ କେତେ ପଇଲା ନା ଏତିକି। ଇଏ ହେଲା 1 ବିଭକ୍ତ 4। ଏବେ ଦେଖ ଇଏ ୟା ଅପେକ୍ଷା ଆହୁରି ଛୋଟ ହେଇଗଲା, ସାନ ହେଇଗଲା, ତେଣୁ ୟାଠୁ ଇଏ ଆହୁରି ସାନ। ସେଇଭଳି 1 ବିଭକ୍ତ 5 ନେଲେ ଆହୁରି ସାନ ହବ। ଦେଖିବା, ସେଠି ଗୋଟେ ଜିନିଷ ନବା, ତାକୁ ପାଞ୍ଚ ଭାଗ କରିବା। 1, 2, 3, 4, 5। ପାଞ୍ଚ ଭାଗ ହେଲା, 1, 2, 3, 4, 5। ଭାଗକ କେତେ ପଇଲା? ଏତିକି। ୟାକୁ ହେଲା 1 ବିଭକ୍ତ 5। ଦେଖ ବୋଲେ ପ୍ରଥମେ ଇଏ 1 ବିଭକ୍ତ 2 କେତେ ଜାଗା, ଏତେ ଜାଗା ହେଇଥିଲା, ବଡୁଟେ ହେଇଥିଲା। ଇଏ ତାଠୁ ଟିକେ ଛୋଟ ହେଇଗଲା, ସାନ ହେଇଗଲା। ଇଏ ତାଠୁ ଆହୁରି ଛୋଟ ହେଇଗଲା, ସାନ ହେଇଗଲା। ଇଏ ଆହୁରି ଛୋଟ ହେଇଗଲା, ତେଣୁ ଇଏ ସବୁଠୁ ସାନ ହବ। ଚିତ୍ର ମାଧ୍ୟମରେ ଆମେ ବୁଝିପାରିଲେ। କଣ ଜାଣିଲେ ନା ସମଲବ ଭଗ୍ନାଂଶ ହେଇଥିଲେ ଯାହାର ହର ସାନ ହେଇଥିବ ସିଏ ବଡ ହବ ଏବଂ ଯାହାର ହର ବଡ ହେଇଥିବ ସିଏ ସାନ ଭଗ୍ନାଂଶ ହବ। ହେଲେ ଏବେ ସମହର ଭଗ୍ନାଂଶରେ କେମିତି ଆମେ ଜାଣିବା ବଡ ସାନ କିଏ? ହେଲେ ମନେକର ନବା 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5, ଏଭଳି ଆମେ ନେଇଛେ। ଏ ଚାରୋଟି ଭଗ୍ନ ସଂଖ୍ୟା ବା ଭଗ୍ନାଂଶ, ଏମାନଙ୍କର ହର ସମାନ 5 ଅଛି, ଲବ ଅଲଗା ଅଲଗା ଅଛି। ତ ଏମାନଙ୍କ ଭିତରେ ବଡ କିଏ ସାନ କିଏ କେମିତି ଜାଣିବା? ହେଲେ ଏଇଠି ମନେ ରଖିବା ଆମେ ଯେଉଁ ଭଗ୍ନାଂଶର ଲବ ବଡ ସେହି ଭଗ୍ନାଂଶଟି ବଡ। ସେଭଳି ଯେଉଁ ଭଗ୍ନାଂଶର ଲବ ସାନ ସେହି ଭଗ୍ନାଂଶଟି ସାନ। ସମହର ଭଗ୍ନାଂଶରେ ଯେଉଁ ଭଗ୍ନାଂଶର ଲବ ବଡ ସେ ବଡ, ଯାହାର ଲବ ସାନ ସେ ସାନ। ତାହେଲେ ଦେଖିବା କାହାର ଲବ ସାନ ନା ଇଏ 1 ସବୁଠୁ ସାନ, ତେଣୁ ଇଏ ହଉଛି ସବୁଠୁ ସାନ। 1 ବିଭକ୍ତ 5 ହଉଛି ସାନ ସବୁଠୁ। 1 ଠାରୁ 2 ବଡ, ତେଣୁ ଇଏ 2 ବିଭକ୍ତ 5 1 ବିଭକ୍ତ 5 ଅପେକ୍ଷା ବଡ, ତେଣୁ ଆମେ ବଡ ଚିହ୍ନ ସେପଟୁ ରଖିଦବା 2 ବିଭକ୍ତ 5। ସେଭଳି 2 ଅପେକ୍ଷା 3 ବଡ, ତେଣୁ 3 ବିଭକ୍ତ 5 ତାଠୁ ବଡ, 3 ବିଭକ୍ତ 5। ସେଭଳି 4 ବିଭକ୍ତ 5। ସମହର ଭଗ୍ନାଂଶ ଥିଲେ ଯେଉଁ ଭଗ୍ନାଂଶର ଲବ ବଡ ସିଏ ବଡ, ଯେଉଁ ଭଗ୍ନାଂଶର ଲବ ସାନ ସିଏ ସାନ। ଏଇଭଳି ଆମେ ଜାଣିପାରିବା। ଏଇଟା ଆମେ ଚିତ୍ର ମାଧ୍ୟମରେ ବୁଝିବା। ଏଇଠି ଆମେ କଣ ଜାଣିଥିଲେ ନା 1 ବିଭକ୍ତ 5, ତାଠୁ ବଡ 2 ବିଭକ୍ତ 5, ତାଠୁ ବଡ 3 ବିଭକ୍ତ 5, ତାଠୁ ବଡ 4 ବିଭକ୍ତ 5। ହେଲେ 1 ବିଭକ୍ତ 5କୁ ଆମେ ଚିତ୍ର ମାଧ୍ୟମରେ କେମିତି ଦେଖିବା ଦେଖ। ଆମେ ଟୋଟାଲ ଗୋଟେ ଜିନିଷକୁ ଆମେ 5 ଭାଗ କରିଛେ, ଭାଗ କେତେ ହେଲା ପିଲେ? 1 ବିଭକ୍ତ 5। ଇଏ ହେଲା 1 ବିଭକ୍ତ 5, 5 ଭାଗରୁ ଭାଗେ। ସେଭଳି ଆମେ 5 ଭାଗରୁ 2 ଭାଗ ନବା। 5 ଭାଗରୁ 2 ଭାଗ ନେଲେ କେତେ ହବ ପିଲେ? 5 ଭାଗ ହେଲା, ଆଉ 2 ଭାଗ ନବା, ଏତକ ନବା। ଇଏ ହେଲା 1 ବିଭକ୍ତ 5, ଇଏ ହେଲା 1 ବିଭକ୍ତ 5, ମିଶିଲେ 2 ବିଭକ୍ତ 5। କେମିତି ହେଲା ନା ଟୋଟାଲ 5 ଭାଗରୁ ଇଏ ନେଲେ 2 ଭାଗ, ତେଣୁ ଆକୁ ଆମେ ଲେଖିବା 2 ବିଭକ୍ତ 5। ଦେଖ, ୟା ଅପେକ୍ଷା ଇଏ ବଡ ହେଇଗଲା। ସେଇଭଳି ଆମେ 3 ବିଭକ୍ତ 5, 5 ଭାଗରୁ ଆମେ 3 ଭାଗ ନବା, ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 3 ଭାଗ ନବା ଆମେ, 2 3। ଏତକକୁ ଆମେ ଲେଖିବା, ଏତକକୁ 5 ଭାଗରୁ 3 ଭାଗ ଲେଖିବା 3 ବିଭକ୍ତ 5। ଏବେ ଦେଖ, ୟା ଅପେକ୍ଷା ଇଏ ଆହୁରି ବଡ ହେଲା। ତେଣୁ ଆମେ ଏଠୁ କଣ ଜାଣିଲେ ନା ଇଏ ସମ ହର ଭଗ୍ନାଂଶ ହେଇଥିଲେ ଯାହାର ଲବ ସାନ ସିଏ ସାନ, ଯାହାର ଲବ ବଡ ସିଏ ବଡ। ଏବେ ଆମେ କେତେ ଗୁଡ଼ିଏ ଭଗ୍ନାଂଶକୁ କେମିତି ସମଲବ ଭଗ୍ନାଂଶରେ ପରିଣତ କରିବା ଏବଂ କେମିତି ସମହର ଭଗ୍ନାଂଶରେ ପରିଣତ କରିବା ଶିଖିବା। ହେଲେ ମନେକର ଗୋଟେ ସଂଖ୍ୟା ଦେଇଛି 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5, ଏଭଳି ତିନୋଟି ଭଗ୍ନାଂଶ ମନେକର ଅଛି। ହେଲେ ଏମାନଙ୍କୁ ଆମେ କଣ କରିବା ନା ସମଲବରେ ପରିଣତ କରିବା, ସମଲବ ଭଗ୍ନାଂଶରେ ପରିଣତ କରିବା ବା ଭଗ୍ନ ସଂଖ୍ୟାରେ ପରିଣତ କରିବା। କଣ କରିବା ନା ଏମାନଙ୍କର ଲବ ସମାନ ଅଛି କି ନାହିଁ? 2, 3, 4 ଅଛି, ସେଭଳି ହର ମଧ୍ୟ ସମାନ ନାହିଁ। ଏମାନଙ୍କୁ ଆମେ ଲବ କେମିତି ସମାନ କରିବା? ହେଲେ ଏଇଭଳିଆ ପ୍ରଶ୍ନ ଥିଲେ ଆମେ କଣ କରିବା? ଏମାନଙ୍କର ଲବ କିଏ ନା ଲବ ହେଲା 2, ଆଉ ଗୋଟେ ହେଲା 3, ଆଉ ଗୋଟେ ହେଲା 4। ଏମାନେ ଲବ। ଏ 2, 3, 4କୁ ଆମେ କଣ କରିବା? ଏମାନଙ୍କର ଲସାଗୁ ନବା। ଲସାଗୁ କେତେ ହବ ବୋଲେ 2, 3, 4 ର ଲସାଗୁ 2, 3, 4, ଏମାନେ ଲସାଗୁ ଆମେ ନିର୍ଣ୍ଣୟ କରିବା। ଲସାଗୁ ବୋଲେ 2 ଆଉ 4 2 ଦ୍ୱାରା ବିଭାଜ୍ୟ, ତେଣୁ 2 ନବା। 2 କୁ 2 ହେଲେ 1, 3 କୁ ଓହ୍ଲେଇ ଦେବା, ବିଭାଜ୍ୟ ନୁହଁ ତେଣୁ ଓହ୍ଲେଇ ଦେଲେ। 4 କୁ 2 ହେଲେ ହେଲା 2, ଆଉ ଯିବ ନାହିଁ। ତେଣୁ ଲସାଗୁ କେତେ ହେଲା ପିଲେ ନା ଲସାଗୁ ହେଲା 2 ଗୁଣନ 1 ଗୁଣନ 3 ଗୁଣନ 2। ଯେଉଁମାନଙ୍କୁ ଗସାଗୁ ଲସାଗୁ ଆସୁନାହିଁ ସେମାନେ ମୋର ପୂର୍ବ ଭିଡିଓ ଦେଖିପାରିବେ, ଗସାଗୁ ଲସାଗୁ ବୁଝିପାରିବେ। ପିଲେ ଲସାଗୁ ହେଲା କେତେ ନା 2 କୁ 1, 2 କୁ 1 ରେ ଗୁଣିଲେ, 2 କୁ 1 ରେ ଗୁଣିଲେ 2, 2 ତିରିକି 6, ଦୁଗୁଣେ 12। ଆମେ କଣ କରିବା? ଏ ଲବ ମାନଙ୍କୁ ଆମେ ଏଇ 12ରେ ପରିଣତ କରିବା। ୟା ଲବକୁ 12 କରିବା, ଇଏ ଲବକୁ ମଧ୍ୟ 12 କରିବା, ଏ 4/5 ର ଲବକୁ ମଧ୍ୟ 12 କରିବା। ତ 12 କେମିତି କରିବା ପିଲେ ଦେଖ, ଏଠି 2/3 ଦେଇଛି, ଆମେ 2କୁ କେତେରେ ପରିଣତ କରିବା ନା 12ରେ ପରିଣତ କରିବା। 12 କୋଉଠୁ ଆଣିଲେ ନା ସେମାନଙ୍କର ଲସାଗୁ। ତ 2କୁ କେତେରେ ଗୁଣିଲେ 12 ହବ ନା 2କୁ 6ରେ ଗୁଣିଲେ 12 ହବ, 2 ଛଅକୁ 12। ତେଣୁ ଆମେ 2କୁ 6ରେ ଗୁଣିବା। ହେଲେ ଯଦି ଲବକୁ ଯେତିକି ଯୋଉ ସଂଖ୍ୟାରେ ଗୁଣିବା ହରକୁ ମଧ୍ୟ ସେଇ ସଂଖ୍ୟାରେ ଆମକୁ ଗୁଣିବାକୁ ପଡିବ। ତ ହରକୁ ମଧ୍ୟ ସେତିକିରେ ଗୁଣିବା। 3କୁ କେତେରେ ଗୁଣିବା ନା 6ରେ ଗୁଣିବା। ପିଲେ 6 ଆମେ କୋଉଠୁ ପାଇଲେ ନା ଆମେ ଏଇ 2କୁ 12 ପରିଣତ କରିବାକୁ ପଡିବ। ତେଣୁ ଆମେ କଣ କଲେ ନା 12କୁ 2ରେ ହରିଲେ 6 ବାହାରିଲା, ତେଣୁ ଆମେ 6 ଗୁଣିଲେ। 2କୁ 6ରେ ଗୁଣିଲେ 12, 3କୁ 6ରେ ଗୁଣିଲେ 18। କେତେ ହେଲା ନା 12 ବିଭକ୍ତ 18। ବୋଲେ ଆମେ ଜାଣିଛେ ଏ 2 ବିଭକ୍ତ 3 ର ସମଭଗ୍ନାଂଶ ହେଲା 12 ବିଭକ୍ତ 18, ୟା ସହିତ ଏ ସମାନ। ସେଭଳି ୟାକୁ 3 ବିଭକ୍ତ 4 କୁ ଲେଖିବା। 3 ବିଭକ୍ତ 4 କଣ କରିବା ନା 3କୁ 12 କରିବା। 3କୁ କେତେରେ ଗୁଣିଲେ 12 ହବ ନା 4ରେ ଗୁଣିଲେ 12 ହବ। ତେଣୁ ଆମେ 3କୁ 4ରେ ଗୁଣିବା, ହରକୁ ମଧ୍ୟ 4ରେ ଗୁଣିବା। ଲବକୁ ଯେଉଁ ସଂଖ୍ୟାରେ ଗୁଣିବା ହରକୁ ମଧ୍ୟ ସେଇ ସଂଖ୍ୟାରେ ଗୁଣିବା।
ତ ଗୁଣିବା, 3 ଚଉକୁ ହେଲା 12, 4 ଚଉକୁ ହେଲା 16। ସେଭଳି ୟାକୁ 4 ବିଭକ୍ତ 5କୁ ଆମେ କଣ କରିବା? ଏ 4କୁ ଆମକୁ 12 କରିବାକୁ ପଡିବ। ତ 4କୁ କେତେରେ ଗୁଣିଲେ 12 ହବ ନା 3ରେ ଗୁଣିବା। 4କୁ ଯଦି ଆମେ 3ରେ ଗୁଣିବା, 5କୁ ମଧ୍ୟ ସେଇ 3ରେ ଗୁଣିବା, କେତେ ହେଲା? 4 ତିରିକି 12, 5 ତିରିକି 15, 12 ବିଭକ୍ତ 15। ଏଭଳି ଆମେ ପାଇଲେ। ହେଲେ ଏଇଠି ଆମେ ଏମାନଙ୍କୁ ସମଲବ ଭଗ୍ନାଂଶରେ ପରିଣତ କଲେ। ସମଲବ ଭଗ୍ନାଂଶରେ ପରିଣତ କଲେ କେତେ ହେଲା ପିଲେ ନା 12 ବିଭକ୍ତ 18, 12 ବିଭକ୍ତ 16, 12 ବିଭକ୍ତ 15। ଏଇଠି ଆମେ ଦେଖିବା ସମସ୍ତଙ୍କର ଲବ 12 ହେଲା, ତେଣୁ ଏମାନେ ସମଲବ ଭଗ୍ନାଂଶ। ଆଚ୍ଛା ପିଲେ, ସମଲବ ଭଗ୍ନାଂଶ ଭିତରେ ଏମାନଙ୍କ ଭିତରେ ବଡ ସାନ କି ଆମେ ଜାଣିପାରିବା। ଆମେ ଏଇନା ଟିକେ ପୂର୍ବରୁ ପଢିଥିଲେ ଯେ ସମଲବ ଭଗ୍ନାଂଶ ଥିଲେ ଯାହାର ହର ସାନ ସେ ବଡ। ତାହେଲେ ଏ ହର କିଏ, କାହାର ସାନ? 18, 16, 15। ଇଏ 15ର ହର ସାନ, ତେଣୁ ଇଏ 4 ବିଭକ୍ତ 5 ହଉଛି ସବୁଠୁ ବଡ। ସମସ୍ତଙ୍କଠୁ ବଡ ହଉଛି 4 ବିଭକ୍ତ 5। ସେଭଳି ତାଠୁ ଟିକେ ସାନ କିଏ ନା 15, 15ଠୁ ବଡ ହଉଛି 16, ତେଣୁ ଇଏ ସାନ ହବ ୟା ଅପେକ୍ଷା। ତେଣୁ 12 ବିଭକ୍ତ 16 କିଏ ସେ ନା 3 ବିଭକ୍ତ 4, 3 ବିଭକ୍ତ 4, ଇଏ ଟିକେ ସାନ। ତାଠୁ ସାନ ହଉଛି 2 ବିଭକ୍ତ 3। ଯେଉଁ ଏ ସମଲବ ଭଗ୍ନାଂଶ, ସମଲବ ଭଗ୍ନାଂଶରେ ଯାହାର ହର ସାନ ସେ ବଡ। ହର ସାନ କାହାର ନା ଇଏ 15 ହଉଛି ସାନ। 18, 16, 15 ଭିତରେ ସାନ ହଉଛି 15। 15 ହେଲେ କାହାର ନା 4 ବିଭକ୍ତ 5, 12 ବିଭକ୍ତ 15 ବା 4 ବିଭକ୍ତ 5। ଯେ 4 ବିଭକ୍ତ 5 ହଉଛି ସବୁଠୁ ବଡ। ତାଠୁ ଟିକେ ସାନ ହେଲା 12 ବିଭକ୍ତ 16 ବା 3 ବିଭକ୍ତ 4, ତେଣୁ 3 ବିଭକ୍ତ 4। ଏଭଳି ଆମେ ସମଲବ ଭଗ୍ନାଂଶରେ ପରିଣତ କରିପାରିବା। ଆଉ ଥରେ କହିଦଉଛି କେମିତି କରିବା ସମଲବ ଭଗ୍ନାଂଶ। ଲବ ମାନଙ୍କର ଆମେ ଲସାଗୁ ନବା, ସେ ଲସାଗୁ ନେଇକି ଆମେ ସେ ଲସାଗୁକୁ ସେ ସଂଖ୍ୟା ଭଗ୍ନ ସଂଖ୍ୟାର ଲବ ଦ୍ୱାରା ହରଣ କରିବା। ହରଣ ଫଳ ଯେତେ ହେଲା ତାକୁ ଆମେ ଲବରେ ଗୁଣିବା ୱିଥ୍ ହରରେ ଗୁଣିବା। ସେ ଯେଉଁ ନୂଆ ଭଗ୍ନ ସଂଖ୍ୟା ମିଳିବ ସିଏ ଏଇଭଳି ଆମେ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ସମଲବ ଭଗ୍ନାଂଶ ନିର୍ଣ୍ଣୟ କରିବା। ଏବେ ଦେଖିବା ଆମେ ସମହର ଭଗ୍ନାଂଶ କେମିତି ନିର୍ଣ୍ଣୟ କରିବା। ହେଲେ ମନେକର ସମାନ ସମାନ ଭଗ୍ନାଂଶ, ସେଇ ଭଗ୍ନାଂଶ 2 ବିଭକ୍ତ 3, 3 ବିଭକ୍ତ 4 ଆଉ 4 ବିଭକ୍ତ 5, ଏଇଭଳି ଭଗ୍ନାଂଶ ତିନୋଟି ଅଛି। ଏମାନଙ୍କର ଆମେ ସମହର ଭଗ୍ନାଂଶ ନିର୍ଣ୍ଣୟ କରିବା। କେମିତି କରିବା ଦେଖ ପିଲେ। ସମହର ଅର୍ଥ ଆମେ ଏମାନଙ୍କ ହରକୁ ସମାନ କରିବା। ଏଠି 3, 4, 5 ହର ଅଛି ଭିନ୍ନ ଭିନ୍ନ, ଆମେ ସେମାନଙ୍କୁ ସମାନ କରିବା। ସେଭଳି ପ୍ରୋସେସ ଆମେ ସେମ୍ କଣ କରିବା ନା ହର ମାନଙ୍କର, ହର କିଏ ପିଲେ ନା 3, 4, 5, ଏ ହର ମାନଙ୍କର ଆମେ ଲସାଗୁ ନିର୍ଣ୍ଣୟ କରିବା। ତ 3, 4 ଏବଂ 5 ଲସାଗୁ। ହେଲେ ଯେହେତୁ ଏମାନଙ୍କର ସାଧାରଣ ଗୁଣନୀୟକ କିଛି ନାହିଁ, ତେଣୁ ଆମେ ଏମାନଙ୍କର ଲସାଗୁ କଣ କରିବା ନା ଗୁଣିଦେବା। 3 ଗୁଣନ 4 ଗୁଣନ 5, ଗୁଣଫଳ କଲେ କେତେ ହେଲା ନା 3 ଚଉକୁ 12 ପଞ୍ଚା 60। ଆମେ ଏବେ କଣ କରିବା, ଏ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହରକୁ 60ରେ ପରିଣତ କରିବାକୁ ଚେଷ୍ଟା କରିବା। କେମିତି କଣ କରିବା? ଆଚ୍ଛା, 2 ବିଭକ୍ତ 3 ପିଲା, ଆମେ 3କୁ 60 କରିବା କଲେ କେତେରେ ଗୁଣିବାକୁ ପଡିବ ନା 60କୁ ହରିବା 3ରେ, ହରିଲେ କେତେ ହେଲା ନା 20। 20ରେ ଆମେ ଗୁଣିବା। ଯଦି 3କୁ 20ରେ ଗୁଣିବା, ଲବକୁ ମଧ୍ୟ 3 20ରେ ଗୁଣିବା। ତ ଆମେ ଗୁଣିବା, 2କୁ ଗୁଣିବା 20ରେ। ହେଲେ 20 କୋଉଠୁ ପାଇଲେ ନା ଆମେ ଲସାଗୁକୁ ସେ ହରରେ ହରିଲେ, ଲସାଗୁକୁ ହର ଦ୍ଵାରା ହରିଲେ, ହରିଲେ 20 ମିଳିଲା। ଏବେ 20କୁ ଲବରେ ଗୁଣିବା ଏବଂ ହରରେ ଗୁଣିବା। 3କୁ 20 କେତେ ହେଲା? 20କୁ 2 ଗୁଣିଲେ ହେଲା 40, 20କୁ 3 ହେଲା 60। ସେଇଭଳି 3 ବିଭକ୍ତ 4, 3 ବିଭକ୍ତ 4କୁ ଆମେ କଣ କରିବା ନା ହର 4, ତାକୁ ଆମେ 60 କରିବା। ହେଲେ 4କୁ କେତେରେ ଗୁଣିଲେ 60 ହବ ନା ହରିବା, 60କୁ 4ରେ ହରିଲେ ପିଲେ କେତେ ନା 15, 15 ଚଉକୁ 60। ତେଣୁ 15ରେ ଗୁଣିବା ଆମେ, ଲବକୁ 15ରେ ଗୁଣିବା ଏବଂ ହରକୁ ମଧ୍ୟ 15ରେ ଗୁଣିବା। କେତେ ହେଲା? 15 ତିରିକି 45, 15 ଚଉକୁ 60, ଏଭଳିଆ ହେଲା। ସେଭଳି 4 ବିଭକ୍ତ 5, 4 ବିଭକ୍ତ 5। ଆମେ କଣ କରିବା? ଏଇ 5କୁ ଆମେ 60 କରିବା। କେତେରେ ଗୁଣିଲେ 60 ହବ ନା 60କୁ ଆମେ 5ରେ ହରିବା। କେତେ ହେଲା ନା 12, 12 ପଞ୍ଚା 60। ତେଣୁ 12ରେ ଗୁଣିବା। ତ ଲବକୁ ମଧ୍ୟ 12ରେ ଗୁଣିବା, ହରକୁ ମଧ୍ୟ 12ରେ ଗୁଣିବା। କେତେ ହେଲା? 12 ଚଉକୁ 48, 12 ପଞ୍ଚା 60। ଏବେ ବର୍ତ୍ତମାନ ସମହର ଭଗ୍ନାଂଶରେ ପରିଣତ ହେଇଗଲେ। ଦେଖ, ଏଠି ହର ହେଲା 60, ଏଠି ବି ହର 60, ଏଠି ହର 60, ତେଣୁ ସମହର ଭଗ୍ନାଂଶ ହେଇଗଲେ। ଏମାନେ ସମହର ଭଗ୍ନାଂଶରେ ପରିଣତ ହେଲେ ଏଇ ସଂଖ୍ୟା। ହେଲେ ଏବେ ବଡ ସାନ ନିର୍ଣ୍ଣୟ କରିବା। ସମହର ଭଗ୍ନାଂଶରେ ଯାହାର ଲବ ବଡ ସିଏ ବଡ, ଯାହାର ଲବ ସାନ ସିଏ ସାନ। ଆଚ୍ଛା, ଲବକୁ ଦେଖ, ଏଠି 40, ଏଠି 45, ଏଠି 48। ତେଣୁ ଇଏ 40 ସବୁଠୁ ସାନ, 40 ସାନ, ତେଣୁ ଇଏ ହଉଛି ସାନ। 2 ବିଭକ୍ତ 3 ହଉଛି ସବୁଠୁ ସାନ। ତାଠୁ ବଡ କିଏ? ନାଇଁ 45, 3 ବିଭକ୍ତ 4। ତାଠୁ ବଡ କିଏ? ଇଏ 48, 48 ହେଲେ 4 ବାଇ 5, 4 ବାଇ 5। ତାହେଲେ ଆମେ ସମହର ଭଗ୍ନାଂଶରେ କେମିତି ପରିଣତ କରିବା ଆଉ ଥରେ କହୁଛି। କଣ କରିବା ନା ଭଗ୍ନାଂଶ ମାନଙ୍କର ହର ମାନଙ୍କର ଆମେ ଲସାଗୁ ନିର୍ଣ୍ଣୟ କରିବା। ପିଲେ, ଏଠି ଲସାଗୁ ଯେହେତୁ ମୌଳିକ ମାନେ ମୁଁ ଲସାଗୁ ନିର୍ଣ୍ଣୟ କଲା ବେଳେ ଗୁଣି ଦେଇଛି, କିନ୍ତୁ ଯଦି ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ଥିବେ ତେବେ ଆମେ ଲସାଗୁ ପ୍ରୋସିଜର ଯେମିତି ଆମେ ଲସାଗୁ ନିର୍ଣ୍ଣୟ କରୁଛେ ସେମିତି କରିବା। ଲସାଗୁ ନିର୍ଣ୍ଣୟ କରିସାରିଲା ପରେ ଆମେ କଣ କରିବା ନା ଲସାଗୁକୁ ହରରେ ହରିବା, ସେ ଯାହା ମିଳିବ ହରଣ ଫଳ ଯାହା ମିଳିବ ସେ ଫଳକୁ ଆମେ ଲବରେ ଗୁଣିବା ଏବଂ ହରରେ ଗୁଣିବା। ଯେଉଁ ଏଇଭଳି ଉପାୟରେ ଆମେ ସମହର ଭଗ୍ନାଂଶ ନିର୍ଣ୍ଣୟ କରିପାରିବା।